Friends, welcome to my YouTube channel. ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆସିଲା ଆଉ ଏକ ବଡ଼ ଖୁସି ଖବର। ଝିଲ୍ଲି ସିରିଏଲକୁ ସିଦ୍ଧାର୍ଥ ଫେରିବା ପରେ ଝିଲ୍ଲି ସିଦ୍ଧାର୍ଥକୁ କୁଣ୍ଢେଇ ଧରି ଖୁବ୍ ଜୋରରେ କାନ୍ଦିଲେ ଆଉ ସବୁ ଦର୍ଶକମାନଙ୍କୁ ଦେଲେ ଏମିତି କିଛି ବଡ଼ ଖୁସି ଖବର। ଆପଣମାନେ ତ ଜାଣିଥିବେ, ଗତ କିଛି ଦିନ ତଳେ ଝିଲ୍ଲି ସିରିଏଲରେ ଅଭିନେତା ସିଦ୍ଧାର୍ଥଙ୍କର କାର୍ ଦୁର୍ଘଟଣା ଘଟିଥିଲା। ଆଉ ଦୁର୍ଘଟଣା ସ୍ଥଳରେ ସିଦ୍ଧାର୍ଥଙ୍କର କୌଣସି ବି ପତ୍ତା ମିଳୁନଥିଲା। ସେଇଦିନଠାରୁ ଅଭିନେତା ସିଦ୍ଧାର୍ଥ ଝିଲ୍ଲି ସିରିଏଲ ଠାରୁ ଦୂରେଇ ଯାଇଥିଲେ ଆଉ କିଛି ଦିନ ହେବ ସେ ଏହି ସିରିଏଲଟିକୁ ଛାଡ଼ି ମଧ୍ୟ ଦେଇଥିଲେ। ହେଲେ ଏବେ ଅଭିନେତା ସିଦ୍ଧାର୍ଥ ପୁଣି ଥରେ କମ୍ବ୍ୟାକ୍ କରିଛନ୍ତି ଝିଲ୍ଲି ସିରିଏଲକୁ। ଆଉ ଝିଲ୍ଲି ସିରିଏଲକୁ ଫେରିବା ପରେ ଆଜି ଅଭିନେତ୍ରୀ ଝିଲ୍ଲି ତାଙ୍କୁ କୁଣ୍ଢେଇ ଧରି ଖୁବ୍ ଜୋରରେ କାନ୍ଦିଛନ୍ତି। ଏମିତି କିଛି ସିନ୍ ଆପଣମାନେ ଆଗକୁ ଏହି ସିରିଏଲଟିରେ ଦେଖିବା ପାଇଁ ଯାଉଛନ୍ତି। ଆପଣମାନଙ୍କୁ ଆମେ କହି ରଖୁଛୁ, ଅଭିନେତା ସିଦ୍ଧାର୍ଥଙ୍କର ଗତ କିଛି ଦିନ ତଳେ କାର୍ ଦୁର୍ଘଟଣା ହୋଇଥିଲା। ଆଉ ଏହି କାର୍ ଦୁର୍ଘଟଣା ପରେ ସେ ସିରିଏଲରେ ନଜର ଆସୁନଥିଲେ। ହେଲେ ଏବେ ଅଭିନେତା ସିଦ୍ଧାର୍ଥ ପୁଣି ଥରେ କମ୍ବ୍ୟାକ୍ କରିଛନ୍ତି ଝିଲ୍ଲି ସିରିଏଲକୁ। ଆଉ ଅଭିନେତ୍ରୀ ଝିଲ୍ଲି ତାଙ୍କୁ ଧରି ଖୁବ୍ ଜୋରରେ କାନ୍ଦୁଥିବାର ଗୋଟିଏ ପ୍ରମୋରେ ଦେଖିବା ପାଇଁ ମିଳିଛି। ତେବେ ଆପଣମାନେ ଅଭିନେତା ସିଦ୍ଧାର୍ଥ ଝିଲ୍ଲି ସିରିଏଲକୁ ଫେରିବାକୁ ନେଇ କେତେ ଖୁସି ଅଛନ୍ତି ଏବଂ ଆପଣମାନେ ଝିଲ୍ଲି ଏବଂ ସିଦ୍ଧାର୍ଥକୁ କେତେ ଭଲ ପାଆନ୍ତି, ଆମକୁ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ଜମାରୁ ବି ଭୁଲିବେ ନାହିଁ।